जय श्री कृष्णा। नमस्कार दोस्तों, स्वागत है आपको हमारा चैनल पर। अनंत व्रत ସହିତ ଜଡ଼ିତ ଗୁପ୍ତ ସତ୍ୟ ଯାହା ଆପଣଙ୍କ ଜୀବନକୁ ବଦଳାଇଥାଏ। କେବେ କଳ୍ପନା କରିଛନ୍ତି ଯଦି ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଏକମାତ୍ର ମୁହୂର୍ତ୍ତରେ ସମାଧାନ ହୋଇଯାଏ? ଆପଣ କେବେ ଭାବିଛନ୍ତି କି ଏମିତି କେଉଁ ଅଦ୍ଭୁତ ଶକ୍ତି ଅଛି ଯାହା ଆପଣଙ୍କ ଦୁଃଖ, ସଂଘର୍ଷ, ବିଫଳତାକୁ ଦୂର କରିପାରେ? ହଜାର ବର୍ଷ ଧରି ଆମର ଋଷି ମୁନିମାନେ ଏକ ଏପରି ବ୍ରତର ପାଳନ କରିଥିଲେ ଯାହା କେବଳ ଧାର୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଏଥିରେ ଲୁଚିଛି ଏମିତି ଏକ ଗୁପ୍ତ ରହସ୍ୟ ଯାହା ଆପଣଙ୍କ ଜୀବନକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଅନନ୍ତ ବ୍ରତ ନାମଟି ଆପଣ ନିଶ୍ଚିନ୍ତ ଶୁଣିଥିବେ। ଆପଣ ଜାଣନ୍ତି କି ଏହା ପଛରେ ଲୁଚିଥିବା ସେହି ଗୁପ୍ତ ସତ୍ୟ କ'ଣ? ଏପରି ସତ୍ୟ ଯାହା ଜାଣିବା ପରେ ଆପଣଙ୍କ ଜୀବନର ଦୃଷ୍ଟିକୋଣ ଏବଂ ଆପଣଙ୍କ ଚିନ୍ତାଧାରା ଅବଶ୍ୟ ପରିବର୍ତ୍ତନ ହୋଇଯିବ। ଏହି ବ୍ରତ ସହିତ ଜଡ଼ିତ ଏପରି ଗୁପ୍ତ କଥା ଅଛି ଯାହା ନା କେବଳ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ, ଏହାକୁ ଜାଣି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବାରେ ସକ୍ଷମ ମଧ୍ୟ ହୋଇପାରିବେ। ଚାଲନ୍ତୁ ଜାଣିବା ସେହି ଗୁପ୍ତ ସତ୍ୟ କ'ଣ ରହିଛି ରହସ୍ୟ। ଅନନ୍ତ ବ୍ରତର ସେଇ ଗୁପ୍ତ ସତ୍ୟ ଯାହା ଆପଣଙ୍କ ଜୀବନକୁ ବଦଳାଇଥାଏ। ଅନନ୍ତ ବ୍ରତ ନାମ ଶୁଣିଲେ ଆମର ମନରେ ଆସ୍ଥା, ସମର୍ପଣ ଓ ଅସୀମ ଶକ୍ତିର ଏକ ଚିତ୍ର ବିକଶିତ ହୁଏ। ଏହି ବ୍ରତଟି ବିଶେଷ ଭାବେ ଭାଦ୍ରବ ମାସର ଶୁକ୍ଳ ପକ୍ଷରେ ଚତୁର୍ଦ୍ଦଶୀ ତାରିଖରେ କରାଯାଇଥାଏ। ହିନ୍ଦୁ ଧର୍ମରେ ଏହାକୁ ଭଗବାନ ବିଷ୍ଣୁଙ୍କର ଉପରେ କୃପା ପାଇବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ରତ ଭାବରେ ଗଣା ହୁଏ। ଏହି ବ୍ରତଟି କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଏଥିରେ କିଛି ଏପରି ଗଭୀର ରହସ୍ୟ ଶିକ୍ଷା ଲୁଚିଛି ଯାହା ଆମ ଜୀବନକୁ ଏକ ନୂଆ ଦିଗରେ ନେଇଯାଇଥାଏ। ନମ୍ବର 1, ଅନନ୍ତ ବ୍ରତର କଥା ଆଉ ଏହାର ଗୁପ୍ତ ମାର୍ଗଦର୍ଶନ। ଅନନ୍ତ ବ୍ରତର କଥା ଭଗବାନ ଶ୍ରୀକୃଷ୍ଣ ପାଣ୍ଡବକୁ କହିଥିଲେ। ଏହା ଅନୁଯାୟୀ ଏକବାର କୌରବମାନେ ପାଣ୍ଡବଙ୍କୁ ପରାଜିତ କରି ତାଙ୍କର ରାଜ୍ୟକୁ ହତ୍ୟାର କରିନେଲେ, ନିଜ ଅକ୍ତିଆର କରିନେଲେ। ତାପରେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଉପାୟ ପଚାରିଲେ। ଶ୍ରୀକୃଷ୍ଣ ତାଙ୍କୁ ଅନନ୍ତ ବ୍ରତର ବିଧି କହିଥିଲେ। କଥା ଅନୁଯାୟୀ ଏକବାର କଶ୍ୟପ ଋଷିଙ୍କ ଭାଇଙ୍କ ଗର୍ଭରୁ, ସ୍ତ୍ରୀଙ୍କ ଗର୍ଭରୁ ଏକ ଶିଶୁ ଜନ୍ମ ନେଇଥିଲା। ତାକୁ ଅନନ୍ତ ନାମ ଦିଆଗଲା। ସେ ଭଗବାନ ବିଷ୍ଣୁଙ୍କ ଭକ୍ତିରେ ନିଜର ଶକ୍ତି ଓ ଯୋଗ୍ୟତା ପାଇଲା। ଏହି କଥା ଆମକୁ ଏହି ମାର୍ଗଦର୍ଶନ ଦେଇଥାଏ ଯେ ଅନନ୍ତ ବ୍ରତ ଦ୍ୱାରା ବ୍ୟକ୍ତି ନିଜର କଠିନରୁ ମୁକ୍ତି ପାଇପାରିବ ପରିସ୍ଥିତିରୁ। ନମ୍ବର 2, ଧୈର୍ଯ୍ୟ ଓ ଆସ୍ଥାର ପ୍ରତୀକ। ଅନନ୍ତ ବ୍ରତର ସର୍ବାଧିକ ଗଭୀର ରହସ୍ୟ ହେଉଛି ଯେ ଏହି ବ୍ରତ ଆମକୁ ଧୈର୍ଯ୍ୟ ଓ ଆସ୍ଥାର ମହତ୍ତ୍ୱ ଶିଖାଇଥାଏ। ଆମର ଜୀବନରେ ବହୁତ ଏପରି ମୁହୂର୍ତ୍ତ ଆସେ ଯେବେ ଆମେ ନିରାଶା ଓ ଦୁଃଖରେ ରହିଥାଉ। ଆମେ ଭାବିଥାଉ ଯେ ଆମର ସମସ୍ୟାର କ'ଣ କେବେ ଶେଷ ନାହିଁ। ଏପରି ସମୟରେ ଅନନ୍ତ ବ୍ରତ ଆମକୁ ଶିଖାଏ ଯେ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଓ ଧୈର୍ଯ୍ୟ ରଖିବାରେ ଆମେ କେହି ବି କୌଣସି ଅବସ୍ଥାର ସମସ୍ୟାର ସମ୍ମୁଖୀନ ହୋଇପାରିବା। ଅନନ୍ତ ଶବ୍ଦର ଅର୍ଥ ହେଉଛି ଅସୀମ। ଏହା ଆମକୁ ଏହିପରି ମଧ୍ୟ ଶିଖାଏ ଯେ ଆମର ଧୈର୍ଯ୍ୟ ଓ ଆସ୍ଥାର କିଛି କେହି ସୀମା ନଥିବା ଉଚିତ। ନମ୍ବର 3, ସମର୍ପଣ ଓ ନିଷ୍କାମ ସେବାର ମହତ୍ତ୍ୱ। ଅନନ୍ତ ବ୍ରତର କଥା ଏହାର ପାଳନରୁ ଏହି ଗୁପ୍ତ ସତ୍ୟ ମଧ୍ୟ ପ୍ରକାଶିତ ହୋଇଥାଏ ଯେ ଆମେ ଆମର ଜୀବନରେ ସମର୍ପଣ ଓ ନିସ୍ୱାର୍ଥ ସେବାର ମହତ୍ତ୍ୱକୁ ବୁଝିବା ଉଚିତ। ବ୍ରତ କରିବା ବେଳେ ବ୍ରତୀ ଅନୁସୁସ୍ଥ ସୂତ୍ରକୁ ନିଜ ହାତରେ ପିନ୍ଧେ, ଅନନ୍ତ ସୂତ୍ରକୁ। ଏହି ଅନନ୍ତ ସୂତ୍ର ଭଗବାନ ବିଷ୍ଣୁଙ୍କ ଅନନ୍ତ ରୂପର ପ୍ରତୀକ ଅଟେ। ଏହାକୁ ଧାରଣ କରୁଥିବା ସମୟରେ ବ୍ୟକ୍ତି ସେ ନିଜର ଜୀବନକୁ ଭଗବାନଙ୍କ ପାଦରେ ସମର୍ପିତ କରିଥାଏ ଓ ତାଙ୍କ ଦ୍ୱାରା କୁହାଯାଉଥିବା ଧର୍ମ ମାର୍ଗକୁ ପାଳନ କରିଥାଏ। ଏଥିରୁ ବ୍ୟକ୍ତିର ଭିତରେ ନିସ୍ୱାର୍ଥ ସେବା ଓ ସମର୍ପଣର ଭାବନା ବିକାଶ ପାଏ, ଯାହା ତାକୁ ନିଜ ଲକ୍ଷ୍ୟ ଦିଗରେ ପ୍ରେରିତ କରିଥାଏ। ନମ୍ବର 4, ସକାରାତ୍ମକ ଓ ମାନସିକ ଶାନ୍ତି। ଅନନ୍ତ ବ୍ରତର ପାଳନ କରିବା ଦ୍ୱାରା ବ୍ୟକ୍ତିର ମନରେ ସକାରାତ୍ମକ ଓ ଶାନ୍ତିର ସଞ୍ଚାର ହୋଇଥାଏ। ଯେତେବେଳେ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କ ପ୍ରତି ନିଜର ଆସ୍ଥା ଓ ଶ୍ରଦ୍ଧା ପ୍ରକାଶ କରେ, ସେତେବେଳେ ତାଙ୍କ ମନରୁ ନକାରାତ୍ମକ ଭାବନା ଦୂର ହୋଇଯାଏ।
ଏହି ବ୍ରତ ଆମକୁ ଏହିପରି ମଧ୍ୟ ଶିଖାଏ ଯେ ଆମେ ଆମର ଜୀବନରେ ଆସୁଥିବା ସମସ୍ୟାର ସମ୍ମୁଖୀନ କେମିତି ସକାରାତ୍ମକ ଦୃଷ୍ଟିକୋଣରେ କରିବା ଉଚିତ। ଯେତେବେଳେ ଆମେ ଭଗବାନଙ୍କୁ ବିଶ୍ୱାସ କରିଥାଉ, ତେବେ ଆମେ ଏହା ବିଶ୍ୱାସ କରିଥାଉ କି ଆମ ଜୀବନରେ ଯେତେ ବି କଠିନ ପରିସ୍ଥିତି ଆସୁ, ସେମାନେ ଆମକୁ ଏହି କେବଳ ଶକ୍ତିଶାଳୀ ଭଲ କରିବା ପାଇଁ ଅଟନ୍ତି। ତାହା ଧୈର୍ଯ୍ୟ ଓ ସାହସର ସହିତ ଦେଇଥାନ୍ତି। ନମ୍ବର 5, ସମସ୍ୟାର ସମାଧାନ ଓ ଜୀବନର ସ୍ଥିରତା। ଅନନ୍ତ ବ୍ରତର ସହିତ ଜଡ଼ିତ ଆଉ ଏକ ଗୁପ୍ତ ସତ୍ୟ ହେଉଛି କି ଏହି ବ୍ରତ ବ୍ୟକ୍ତିଙ୍କ ଜୀବନରେ ସ୍ଥିରତା ଆଣିବାରେ ସାହାଯ୍ୟ କରେ। ବ୍ରତୀ ଭଗବାନ ବିଷ୍ଣୁଙ୍କ ଆରାଧନା କରିବେ ଓ ତାଙ୍କ ଜୀବନରେ ସମସ୍ୟାର ସମାଧାନ ମାଗିବେ। ବ୍ରତର ନିୟମ ଓ ବିଧିର ପାଳନ କରିବା ଦ୍ୱାରା ବ୍ୟକ୍ତିର ଭିତରେ ଅନୁଶାସନ ଓ ସ୍ଥିରତା ଆସେ। ସେ ନିଜର ଲକ୍ଷ୍ୟ ସହିତ ଅଧିକ କେନ୍ଦ୍ରୀଭୂତ ଓ ସମର୍ପିତ ହୋଇଯାଏ। ଏହି ବ୍ରତ ଆମକୁ ଶିଖାଏ ଯେ ଯେତେବେଳେ ଆମେ ନିଜ ଜୀବନରେ କିଛି ଏକ ଲକ୍ଷ୍ୟର ପ୍ରତି ସମର୍ପିତ ରହୁ, ଆମର ପ୍ରୟାସରେ ନିରନ୍ତରତା ରଖୁ, ତେବେ ଆମେ ସଫଳତା ନିଶ୍ଚିନ୍ତ ପାଇବା। ନମ୍ବର 6, ବ୍ରତର ବିଧି ଓ ଏଥିରେ ଲୁଚିଥିବା ଗଭୀର ଅର୍ଥ। ଅନନ୍ତ ବ୍ରତର ବିଧି ନିଜେ ଗଭୀର ଅର୍ଥରେ ଲୁଚାଇ ରହିଛି। ଏହି ବ୍ରତରେ ବ୍ରତୀ ଜଣେ ଡୋରି, ଯାହାକୁ ଅନନ୍ତ ସୂତ୍ର ବୋଲାଯାଏ, ସେଠିକି ନିଜ ହାତରେ ତାକୁ ସେ ପିନ୍ଧିଥାଏ। ଏହା ଭଗବାନଙ୍କ ବିଷ୍ଣୁଙ୍କ ଅନନ୍ତ ରୂପର ପ୍ରତୀକ ଅଟେ। ଏହାରେ 14ଟି ଗଣ୍ଠି ରହିଥାଏ, ଗଠିକା, ଯାହା ଜୀବନର 14 ଲୋକର ପ୍ରତୀକ ଅଟେ। ଏହା ଆମକୁ ଏହା ଶିଖାଏ କି ଆମେ ନିଜର ଜୀବନ ପ୍ରତ୍ୟେକ ଦିଗକୁ ସମତଳ ସ୍ଥିର ରଖିବା ଉଚିତ। ନମ୍ବର 7, ସଂକଳ୍ପ ଓ ଆତ୍ମବିଶ୍ୱାସ। ଅନନ୍ତ ବ୍ରତ ଦ୍ୱାରା ବ୍ୟକ୍ତି ନିଜ ଭିତରେ ଏକ ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସ ବିକାଶ କରିଥାଏ। ଏହି ବ୍ରତ ଆମକୁ ଶିଖାଏ ଯେ ଯେତେବେଳେ ଆମେ ନିଜ ସଂକଳ୍ପ ଓ ଆତ୍ମବିଶ୍ୱାସ ସହିତ କୌଣସି କାର୍ଯ୍ୟ କରିବାର ପ୍ରଣ ନେଉ, ତେବେ ଭଗବାନ ମଧ୍ୟ ଆମକୁ ସାହାଯ୍ୟ କରନ୍ତି। ଭଗବାନଙ୍କ ପ୍ରତି ସମର୍ପଣ, ଆସ୍ଥା ଆମକୁ କଠିନ ସମୟରେ ମଧ୍ୟ ଆମର ସଂକଳ୍ପକୁ ଭାଙ୍ଗିବାକୁ ଦିଅନ୍ତି ନାହିଁ। ନମ୍ବର 8, ଧର୍ମ ଓ କର୍ତ୍ତବ୍ୟର ପାଳନ। ଅନନ୍ତ ବ୍ରତର ଆଉ ଏକ ଗୁପ୍ତ ସତ୍ୟ ହେଉଛି କି ଯେ ଆମକୁ ନିଜର ଧର୍ମ ଓ କର୍ତ୍ତବ୍ୟର ପ୍ରତି ସଚେତନ କରେ। ଏହି ବ୍ରତ ଆମକୁ ସ୍ମରଣ କରାଏ ଯେ ଆମେ ନିଜର ଜୀବନରେ ନିଜର କର୍ତ୍ତବ୍ୟର ପାଳନ କରିବା ଉଚିତ। ଯେତେବେଳେ ଆମେ ନିଜ ଧର୍ମ ଓ କର୍ତ୍ତବ୍ୟର ପାଳନ କରୁ, ତେବେ ଭଗବାନ ନିଜେ ଆମକୁ ସାହାଯ୍ୟ କରନ୍ତି। ଅନନ୍ତ ବ୍ରତ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ବରଂ ଏଥିରେ ଲୁଚା ଯାଇଥିବା ଗଭୀର ମାର୍ଗଦର୍ଶନ ଓ ଗୁପ୍ତ ସତ୍ୟ ଆମକୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବାର ପ୍ରେରଣା ଦେଇଥାଏ। ଏହି ବ୍ରତ ଆମକୁ ଧୈର୍ଯ୍ୟ, ଆସ୍ଥା, ସମର୍ପଣ ଓ ସକାରାତ୍ମକର ମହତ୍ତ୍ୱ ଶିଖାଏ। ଅନନ୍ତ ବ୍ରତର ଗୁପ୍ତ ସତ୍ୟ ଆମକୁ ଜୀବନରେ ସଫଳତା ଓ ଆନନ୍ଦ ପାଇବାର ମାର୍ଗ ମଧ୍ୟ ଦେଖାଇଥାଏ। ଅନନ୍ତ ବ୍ରତ ପ୍ରଭୁ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ହୋଇଥାଏ। ଧାର୍ମିକ ମହତ୍ତ୍ୱ, ଆଧ୍ୟାତ୍ମିକ ଲାଭ, ଏମିତି ଅନେକ କିଛି ସାମାଜିକ ଓ ପାରିବାରିକ ମହତ୍ତ୍ୱ ରହିଥାଏ। ଧାର୍ମିକ ମହତ୍ତ୍ୱ। ଅନନ୍ତ ବ୍ରତର ଧାର୍ମିକ ମହତ୍ତ୍ୱ ଅତି ବଡ଼ ଅଟେ। ଏହି ବ୍ରତ ଭଗବାନ ବିଷ୍ଣୁଙ୍କର ଅନନ୍ତ ରୂପକୁ ପୂଜିବାର ଅବସର ମାନାଯାଏ। ଭଗବାନ ବିଷ୍ଣୁ ସମସ୍ତ ସୃଷ୍ଟିର ପାଳନକର୍ତ୍ତା ଓ ସଂରକ୍ଷକ ଭାବେ ପୂଜିତ ଯାଆନ୍ତି। ଏହି ବ୍ରତ କରିବା ଦ୍ୱାରା ଶ୍ରଦ୍ଧାଳୁ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତ କରିଥାନ୍ତି। ସେମାନଙ୍କର ସମସ୍ତ ପାପ ଓ କଷ୍ଟ ବିଲୁପ୍ତ ହୋଇଥାଏ। ଆଧ୍ୟାତ୍ମିକ ଲାଭ। ଅନନ୍ତ ବ୍ରତର ଆଧ୍ୟାତ୍ମିକ ଲାଭ ମଧ୍ୟ ଅତି ବଡ଼ ଅଟେ। ଏହି ବ୍ରତ ଆତ୍ମିକ ସାନ୍ତ୍ୱନା, ମାନସିକ ସମତଳ ଭାବରେ ସାହାଯ୍ୟ କରେ। ଏହା ଲାଗି ବ୍ରତର ମାଧ୍ୟମରେ ଏକ ବ୍ୟକ୍ତି ତାଙ୍କ ଜୀବନର ସମସ୍ତ କଷ୍ଟ ଓ ଚିନ୍ତାରୁ ମୁକ୍ତି ପାଇପାରେ। ବ୍ୟକ୍ତିଙ୍କ ଜୀବନରେ ସ୍ଥିରତା ଓ ସୁଖ ସମୃଦ୍ଧିର ଆଗମନ ପାଇଁ ମଧ୍ୟ କରାଯାଏ। ସାମାଜିକ ଓ ପାରିବାରିକ ମହତ୍ତ୍ୱ। ଅନନ୍ତ ବ୍ରତ ପାରିବାରିକ ସୁଖ, ସାମାଜିକ ସମୃଦ୍ଧି ପ୍ରାପ୍ତ କରିବା ପାଇଁ ମଧ୍ୟ କରାଯାଇଥାଏ। ଏହି ବ୍ରତକୁ କରିବା ଦ୍ୱାରା ପାରିବାରିକ ସମ୍ପର୍କରେ ପ୍ରେମ, ଆନନ୍ଦ ବଢ଼ିଥାଏ। ସେଥିପାଇଁ ପାରିବାରିକ ସମ୍ପର୍କ ସୁଦୃଢ଼ ଓ ସାମାଜିକ ସ୍ଥାନ ଉଠିଥାଏ। ଶାରୀରିକ ସ୍ୱାସ୍ଥ୍ୟର ଲାଭ। ଅନନ୍ତ ବ୍ରତ ପାଳନ କରିବା ସମୟରେ ଉପବାସ ଓ ବିଶେଷ ବିଧିଗୁଡ଼ିକୁ ଅନୁସରଣ କରାଯାଏ, ଯାହା ଶାରୀରିକ ସ୍ୱାସ୍ଥ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହି ବ୍ରତ ଏକ ବ୍ୟକ୍ତିକୁ ଅନୁଶାସନ ଓ ଆତ୍ମନିୟନ୍ତ୍ରଣ ଶିଖାଇଥାଏ, ଯାହାର ଫଳରେ ଶାରୀରିକ ସ୍ୱାସ୍ଥ୍ୟ ଆବଶ୍ୟକ ହୁଏ। ନୈତିକ ଓ ଧାର୍ମିକ ଅନୁଶାସନ। ଏହି ବ୍ରତ ଏକ ବ୍ୟକ୍ତିକୁ ସତ୍ୟ କହିବା, ଅହିଂସାକୁ ଆପଣାଇବା ଓ ଅନ୍ୟ ଧାର୍ମିକ ଓ ନୈତିକ ନିୟମଗୁଡ଼ିକୁ ପାଳନ କରିବା ପାଇଁ ପ୍ରେରଣା ଦେଇଥାଏ। ଏହି ସମସ୍ତ ନିୟମଗୁଡ଼ିକୁ ପାଳନ କରିବା ଦ୍ୱାରା ବ୍ୟକ୍ତି ନୈତିକ ମୂଲ୍ୟ ଓ ସଦ୍ବ୍ୟବହାର ମଧ୍ୟରେ ସୁଧାର ଆସିଥାଏ। ଅସାଧାରଣ ଫଳପ୍ରାପ୍ତି ହୋଇଥାଏ। ଅନନ୍ତ ବ୍ରତ ଉପସ୍ଥାପନାରେ ବ୍ୟକ୍ତିକୁ ଅସାଧାରଣ ଫଳପ୍ରାପ୍ତ ହୋଇଥାଏ। ଏହି ବ୍ରତ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଇଚ୍ଛା ପୂରଣ ହୁଏ ଓ ବ୍ୟକ୍ତି ସବୁ ଅଞ୍ଚଳରେ ସଫଳତା ପ୍ରାପ୍ତ କରିଥାଏ। ଅନନ୍ତ ବ୍ରତ ଧାର୍ମିକ, ଆଧ୍ୟାତ୍ମିକ, ସାମାଜିକ, ବ୍ୟକ୍ତିଗତ ଦୃଷ୍ଟିକୋଣରୁ ବେଶୀ ମହତ୍ତ୍ୱପୂର୍ଣ୍ଣ। ଏହି ବ୍ରତ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ କରିବା, ଜୀବନର ସମସ୍ତ କଷ୍ଟକୁ ଠିକ୍ କରିବା ଓ ପାରିବାରିକ ସାମାଜିକ ଜୀବନକୁ ସକ୍ଷମ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜୟ ଶ୍ରୀକୃଷ୍ଣ।